ହାଏ, ନମସ୍କାର, welcome to my YouTube channel Chulbul. ମୁଁ ଟିକେ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି। ହୋଲିର ଭିଡ଼ିଓ ମୁଁ କରିପାରିଲିନି, ଟିକେ ଟାଇମ୍ ପାଇଲିନି, ବିଜି ରହିଗଲି। ଦେଖନ୍ତୁ ଆମେ କେମିତି ହୋଲି ସେଲିବ୍ରେସନ୍ କଲୁ। ଏ ବୋଉକୁ ଆମେ ସମସ୍ତେ ହୋଲି ଲଗେଇକି ମୁଣ୍ଡିଆ ମାରୁଛୁ। ଗୁଗୁ ଏବେ ବୋଉକୁ କଲର୍ ଲଗେଇବା ପାଇଁ ପୁରା ବ୍ୟସ୍ତ, ବୋଉ ମନା କରୁଛନ୍ତି। ଲଗେଇ ଦେଲା ବୋଉ ଗାଲରେ। ଏଠି ରିଙ୍କିର ମୋର ଲଗାଉଛୁ। ରିଙ୍କି ମୋତେ ଲଗେଇ ଦେଉଛି, ମୁଁ ତାକୁ ଲଗେଇ ଦେଉଛି। ଏବେ ଆମେ ଚାଲିଲୁ ବାପାଙ୍କୁ କଲର୍ ଲଗେଇବା ପାଇଁ। ବାପା ଏଠି ଶୋଇଛନ୍ତି, ଗୁଗୁ ତାଙ୍କୁ ଉଠଉଛି। ବାପା ଉଠି ନାହାନ୍ତି, ଗୁଗୁ ସେଇଠି କଲର୍ ନେଇକି ତାଙ୍କ ଦେହରେ ଲଗେଇଲାଣି। ଫାଇନାଲି ବାପା ଉଠିଲେ। ଏବେ ଆମେ ବାପାଙ୍କ ପାଦରେ କଲର୍ ଦେଇକିନା ମୁଣ୍ଡିଆ ମାରିବୁ। ଗୁଗୁ ବି କଲର୍ ଦେଇ ମୁଣ୍ଡିଆ ମାରିବ। ଗୁଗୁ ଏଠି ତା ବାବାଙ୍କୁ କଲର୍ ଲଗେଇ ଦେଉଛି। ବାବା ଖୁସିରେ ଡ୍ୟାନ୍ସ କଲାଣି ପୁରା।
ନାଚ।
ଆଜି ସେ ବହୁତ ଖୁସି, ନିଜେ ନିଜେ କଲର୍ ନେଇ ତା ଗାଲରେ ଲଗେଇ ଦେଉଛି।
ଆଉ ତ ଟାଇଗର ମାସ୍କ ନଗା।
ଏଠି ବୋଉକୁ ଆଉ ଥରେ ଗୋଡ଼େଇଛି କଲର୍ ଲଗେଇବା ପାଇଁ। ରାଗିଗଲା, ବୋଉ ଲଗେଇଲେନି ବୋଲି ରୁଷିଗଲା ସେ। ରୁଷିକି ସବୁ ଫୋପଡ଼ା ଫୋପଡ଼ି କଲାଣି, ତା ମାସ୍କକୁ ଫୋପାଡ଼ି ସାରିଲାଣି, ରାଗିଗଲାଣି ପୁରା। ଏଠି ମୁଁ ତା ବାବାଙ୍କୁ କଲର୍ ଲଗେଇଦେବି। ତ ଫାଷ୍ଟ ମୁଣ୍ଡିଆ ମାରୁଛି, ତାପରେ ତା ବାବାଙ୍କୁ ମୁଁ କଲର୍ ଲଗେଇଦେବି।
ଷ୍ଟାର୍ଟ କର, ଷ୍ଟାର୍ଟ।
ଦେଖନ୍ତୁ କେମିତି କଲର୍ ମୁଁ ଲଗାଉଛି ତାଙ୍କୁ। ତ ଗୁଗୁକୁ ଆମେ ଦୁଇ ଜଣ ବାବାର ମାମାର ମିଶିକି କଲର୍ ଲଗାଉଛୁ। ଏ ଭଗବାନ, ଗୁଗୁ ଏଠି କଲର୍ ଆଣି ଘର ସାରା କ'ଣ କଲାଣି ଦେଖନ୍ତୁ। ବାଥରୁମ୍ ବଗେରା ଛାଡ଼ିନି, କୁଣ୍ଡରେ କଲର୍ ପକେଇକି ମୋତେ କହୁଛି ମାମା ଦେ। ଏଠି ଦାଦା ଆଉ ପୂଜା ଆସିଗଲେ, ପୂଜାକୁ ଆମେ କଲର୍ କରିବୁ। ମୁଁ ଏବେ ଦାଦାଙ୍କ ପାଦରେ କଲର୍ ଦେଇକି ମୁଣ୍ଡିଆ ମାରିବି। ଦାଦାଙ୍କୁ ମୁଣ୍ଡିଆ ମାରୁଛି ମୁଁ। ଦାଦା ଏବେ ଘର ଭିତରକୁ ଆସିଲେ ବୋଉଙ୍କୁ କଲର୍ କରିବା ପାଇଁ। ଦେଖନ୍ତୁ ବୋଉକୁ ଦାଦା କେମିତି କଲର୍ କରୁଛନ୍ତି। ଏଇ ଦେଖନ୍ତୁ, ବୋଉକୁ କଲର୍ ଲଗେଇଦେଲେ ଦାଦା। ଦାଦା ଏବେ ପୂଜା ଦେହରେ ବି କଲର୍ ଲଗେଇଦେବେ।
ସାଙ୍ଗରେ ଖାଲି ଖାଲି ଆଇଥିଲା, ନିଜେ ନିଜେ ଧରି ବୋଳି ପକଉଛି। ଖୁଡ଼ି ବାକି ରହିଗଲେ ଖାଲି। ମୁଣ୍ଡରେ ପକନି, ମୁଣ୍ଡ ଧୋଇବନି। ନାଇଁ, ଦାଦାଙ୍କୁ ଦେ।
ରିଙ୍କି ଏବେ ଦାଦାଙ୍କୁ ମୁଣ୍ଡିଆ ମାରିବ କଲର୍ ଦେଇକି। ସେ ଘର ଭିତରେ ଥିଲା ତ ଦେଖିନଥିଲା।
ପୂଜାକୁ ଲଗାଅ, ପୂଜାକୁ।
ପୂଜା ଗାଲରେ କଲର୍ ଲଗେଇଲା ରିଙ୍କି।
ଆଉ ଖୁଡ଼ି ଖାଲି ଆସିବା କଥା ନା ଆଉ ଖୁଡ଼ି।
ଏ ବର୍ଷ ହୋଲି ଆମେ ବହୁତ ମସ୍ତି କରିଛୁ, କେବେ ଏମିତି କଲର୍ ହେଇନଥିଲୁ।
ଆଜି ଆଉ କିଛି ନାହିଁ,
ଖାଲି ଅଛି, କପାଳଟା ଖାଲି ଅଛି।
ଏ ବୋପା, ତୁ ତାକୁ
ଏ ଦି ଜଣ ବୋଳାବୋଳି ହେବେ।
ସିଏ ମାକୁ କଲର ବୋଳିଛୁ ତୁ? ହଉ, ସେ ସବୁ ମୁଠାଇ ସାରିଦେବ ପୂଜା ଦେହରେ। ପୂଜା ଦେହରେ ସେ ସବୁ ସାରିଦେବ ଆଜି।
ସେତିକି ତୁ ମା ଦିହରେ ବୋଳିଲୁ? ହଁ, ବୋଳିଲୁ ତ।
ହେ ହେ, ଗଲା ବିଞ୍ଚି। ଥାଉ, ଆଉ ସେ ପା ପଛରେ ପକା ନାରି ନା, ଆଉ ଟିକେ ନାହିଁ, ସରିଗଲା କଲର ଖେଳ ସରିଲା।
ସବୁ କୀର୍ତ୍ତନିଆ ଆସିଲେଣି ଦାଣ୍ଡରେ କୀର୍ତ୍ତନ କରିବେ।
ଏଇ ରୁହ ରୁହ, କୁଆଡ଼େ ପଳଉଛ?
ରୁହ ରୁହ।
ଠିକ ଅଛି, ଠିକ ଅଛି, ଟୋଟାଲ ବଳି ଦଲ, ମୁଁ ଦେଖିବି। ଆରେ ଲୁଚିକି ଯାଉଥିଲ ତମେ ଟୋଟାଲି।
ଯା।
ଏଇଟା ଗାଧେଇବା ତ। ଆଉ ତମେ ବଚିଗଲ, ମୁଣ୍ଡ ଫୁଣ୍ଡ ଡାକି ସିଏ ଲଗେଇ ଦେଇ ପଳେଇ ଆଇଛି, ସିଏ ଲଗେଇ ଦେଇ ପଳେଇ ଆଇଛି।
ବସି ଭଜା ଭଜା କରିକି ଯିବି, ଗାଧେଇବି। କି ବୋପା, କି ସୁନ୍ଦର ଦିଦି ଦେଖାଯାଉଛି, ତମେ ଟିକେ ଦେଖ। ଭାତ ହେଇନି।
ରିଙ୍କି ନା ଅତି ସୁନ୍ଦର।
ଭିଡିଓ କଣ କରୁଛ ଯେ?
କଣ ସବୁ ଦେଖେଇବ?
ଭଗବାନ, ମାଙ୍କଡ ପରିକା ଦେଖାଯାଉଛନ୍ତି। ଫଟୋ ଆଉ ଗୋଟେ ଉଠା।
ଦେଖନ୍ତୁ, କଲର୍ ଲଗେଇକି ଆମେ କେମିତି ଦେଖାଯାଉଛୁ।
ଇଏ ଆମ ଭାଉଜ କି ନାହିଁ?
ରିଙ୍କିକି ମୋତେ ଦେଖନ୍ତୁ, ଆମେ କେତେ ସୁନ୍ଦର ଦେଖାଯାଉଛି। ଏଠି ଗୁଗୁ ବାବା ଆଜି ରାତିରେ ଫ୍ରାଏଡ଼୍ ରାଇସ୍ ଆଉ ମଞ୍ଚୁରିଆନ୍ ବନେଇକି ଆମକୁ ଦେବେ ହୋଲିରେ ସ୍ପେଶିଆଲ୍ ଆଇଟମ୍। ମଞ୍ଚୁରିଆନ୍ ଛଣା ଚାଲିଛି ତ ତା ବାବା ବନାଉଛନ୍ତି। ଏଠି ରିଙ୍କି, ଗୁଗୁ ସବୁ ମସଲା ରେଡ଼ି କରୁଛନ୍ତି।
ତୋ ଜେଜେ କିଏ?
ଦେଖନ୍ତୁ, ମସରୁମ୍, କ୍ୟାପ୍ସିକମ୍, ରସୁଣ, ଗାଜର ସବୁ କାଟିକି ସବୁ ସାଇଜ୍ କରି ରଖାହେଇଛି। ଏଠି ତା ବାବା ସବୁ ଛାଣୁଛନ୍ତି ବସିକି। ଗୁଗୁ ବି ଆମକୁ ହେଲ୍ପ କରୁଛି। ଗୁଗୁ ନିଜେ ବି
ମଝିରୁ କାଟିବି ଲମ୍ବା।
ମସଲା ଗ୍ରେଟିଂ କରିଦେଉଛି। ଏଠି ବସିକି କ୍ୟାପ୍ସିକମ୍ କାଟୁଛି।
ଲେଉଟେଇବି କି?
ମଞ୍ଚୁରିଆନ୍ ଛଣା ଚାଲିଛି। ଦେଖନ୍ତୁ, ବ୍ରାଉନ୍ ଦେଖାଗଲାଣି, ବହୁତ ସୁନ୍ଦର ଦେଖାଯାଉଛି।
ହେଇନି।
ମୁଁ ସେଠି ବସି ମୁଁ ଆଡ଼ିକି ଟିକେ ଦେଖେ, ମୁଁ ବସି ତ ଟିକେ ଅଛି ଖାଲି ସେମିତି। ମୁଁ ବି ଏଇଠି ଟିକେ ହେଲ୍ପ କରୁଛି, ରସୁଣ ଛଡ଼େଇ ଦେବି ଟିକେ। ମୋର ଆଜି ଉପବାସ, ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର। ମୁଁ ଆଜି କିଛି ଖାଇନି, ଉପବାସ କରିଛି। ତ ସେଥିପାଇଁ ମୋତେ ଟିକେ କମ୍ କାମ କରିବାକୁ ଆଜି ପଡ଼ୁଛି। ସେମାନେ ସବୁ କାମ କରୁଛନ୍ତି, ମୁଁ ଟିକେ ହେଲ୍ପ କରିଦେଉଛି।
ମୋ ମୁହଁ ଦେଖାଉନି ଟି?
ନା, ମୋ ପିଚା ଦେଖାଯାଉଛି।
ତମ ପିଚା ନ ଦେଖାଯାଉ ଦୟାକରି।
ମୁଁ ଏଠି ଗାର୍ଲିକ୍ ଛଡ଼େଇ ଦେଉଛି ଟିକେ।
ମଞ୍ଚୁରିଆନ ବଲ୍।
ତମେ ବନଉଛ ଆଜି?
ପନିର ବି ଅଛି।
ପୁରା ଲଡ଼ୁ ବନେଇକି ରଖିଲା ଭଳିଆ ପୁରା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମଞ୍ଚୁରିଆନ୍ ତା ବାବା ସବୁ ଗୋଲ ଗୋଲ ବନେଇକି ରଖୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ହାଇ କୁକୁ।
ଗୁଗୁ ଦେଖନ୍ତୁ, କେତେ ସୁନ୍ଦର ମସଲା ଇଏ କରିଛି। ମୁଁ ଏପଟେ ଏବେ ଫ୍ରାଏଡ଼୍ ରାଇସ୍ ପାଇଁ ପାଣି ବସେଇଦେବି। ଟିକେ ରାଇସ୍ ବନେଇଦେଲା ପରେ ସେ ତାକୁ ତା ବାବା ଫ୍ରାଏଡ଼୍ ରାଇସ୍ କରିବେ। ତ ମୁଁ ଏଠି ପାଣି ଗରମ କରିବାକୁ ବସେଇ ଦେଇଛି। ପାଣି ହେଇଗଲା ପରେ ମୁଁ ତା ଦେହରେ ଚାଉଳ ପକାଇଦେବି। ତ ରାଇସ୍ଟା ହେଇଗଲା ପରେ ତାକୁ ଫାଷ୍ଟ ତାକୁ ଥଣ୍ଡା କରିବାକୁ ପଡ଼ିବ। ଥଣ୍ଡା ହେଲା ପରେ ଯାଇ ସେଇଟା ଛୁଙ୍କ ଦିଆହେବ ତ ମସଲା ପଡ଼ିକି। ତ ମୋର ଫ୍ରାଏଡ଼୍ ରାଇସ୍ଟା ହେଇ ଆସିଲାଣି। ଦେଖନ୍ତୁ, ଚାଉଳଟା ତ ପକାଇଥିଲି, ଦେଖନ୍ତୁ ରାଇସ୍ଟା ହେଇ ଆସିଲାଣି।
ଆଉ ତା ବାବା ଏଠି ମସଲା ପୁରା ରେଡ଼ି କଲେଣି, ମଞ୍ଚୁରିଆନ୍ ମସଲା। ଗ୍ରେଭି ତୈୟାର ହେ। ପୁରା ଗ୍ରେଭି ରେଡ଼ି। ଏବେ ତା ଦେହରେ ଖାଲି ମଞ୍ଚୁରିଆନଟା ପକା ହେବ, ବାସ୍ ହେଇଗଲା। ତ ମୁଁ ଚାଉଳଟା ପକେଇଛି। ରାଇସ୍ଟା ହେଇଗଲା ପରେ ଫ୍ରାଏଡ଼୍ ରାଇସ୍ ବି ରେଡ଼ି ହେଇଯିବ। ଏଠି ସବୁ ମସଲା ରଖାହେଇଛି, ଦେଖନ୍ତୁ। ଭେଜ୍ ମଞ୍ଚୁରିଆନ୍ ମସଲା। ଦେଖନ୍ତୁ, ମୋର ରାଇସ୍ଟା ହେଇଯାଇଛି। ମୁଁ ତାକୁ ଏବେ ଫ୍ୟାନ୍ ଆଗରେ ସବୁ ବାହାର କରି ରଖିଦେଇଛି। ଟିକେ ଥଣ୍ଡା ହେଲା ପରେ ଫ୍ରାଏଡ଼୍ ରାଇସ୍ ବନା। ମୋର ଭିଡ଼ିଓଟି ସରିବା ଉପରେ ହେଲାଣି। ତ ମୁଁ ବହୁତ କମ୍ ଟାଇମ୍ରେ ଭିଡ଼ିଓଟି ହେଉଛି, ମୋର ଟାଇମ୍ ହେଲାନି, ଅପଲୋଡ଼ କରିନଥିଲି, ଲେଟ୍ରେ ଅପଲୋଡ଼ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଓମ୍ ସାଇରାମ।